ନାବାଳିକାକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଘରେ କେହି ନଥିବା ବେଳେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ନାବାଳିକା। ପୋଲିସର ତଦନ୍ତ ଜାରି। ଫୁଲବାଣୀ ଟାଉନ ଥାନା ପିଅନପଡ଼ାରେ ଅଭାବନୀୟ ଘଟଣା। ସନ୍ଦେହଜନକ ଭାବେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଆଜି ସକାଳେ ଉକ୍ତ ନାବାଳିକାଟିର ଝୁଲନ୍ତା ମୃତଦେହ ତାଙ୍କ ଘର କବାଟରୁ ଉଦ୍ଧାର ହୋଇଛି। ଗତକାଲି ଝିଅଟିର ବାପା ମା କେହି ଘରେ ନଥିବା ବେଳେ ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। ପରିବାର ଲୋକେ ଘରକୁ ଆସି ଝୁଲନ୍ତା ଅବସ୍ଥାରେ ଝିଅଟିକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ନାବାଳିକା ଜଣକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେହି ନାବାଳିକାଟିକୁ ହତ୍ୟା କରି ଟାଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଛି। ନାବାଳିକାକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଘରେ କେହି ନଥିବା ବେଳେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ନାବାଳିକା। ପୋଲିସର ତଦନ୍ତ ଜାରି। ଫୁଲବାଣୀ ଟାଉନ ଥାନା ପିଅନପଡ଼ାରେ ଅଭାବନୀୟ ଘଟଣା। ସନ୍ଦେହଜନକ ଭାବେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଆଜି ସକାଳେ ଉକ୍ତ ନାବାଳିକାଟିର ଝୁଲନ୍ତା ମୃତଦେହ ତାଙ୍କ ଘର କବାଟରୁ ଉଦ୍ଧାର ହୋଇଛି। ଗତକାଲି ଝିଅଟିର ବାପା ମା କେହି ଘରେ ନଥିବା ବେଳେ ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। ପରିବାର ଲୋକେ ଘରକୁ ଆସି ଝୁଲନ୍ତା ଅବସ୍ଥାରେ ଝିଅଟିକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ନାବାଳିକା ଜଣକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେହି ନାବାଳିକାଟିକୁ ହତ୍ୟା କରି ଟାଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଛି।